ସରପଞ୍ଚଙ୍କ ବିରୋଧରେ ବିଜେପି ବିଧାୟକ ସାରଦା ପ୍ରଧାନ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସରପଞ୍ଚମାନେ ତାର ପ୍ରତିବାଦ କରିଛନ୍ତି। ବିଧାନସଭାରେ ସାରଦା ପ୍ରଧାନ କହିଥିଲେ, ସରପଞ୍ଚମାନେ ଦୁର୍ନୀତି କରୁଛନ୍ତି, ତେଣୁ ସମସ୍ତ କାମ ବିଡିଓଙ୍କ ଦ୍ୱାରା କାଉଣ୍ଟର ସାଇନ୍ କରାଯାଉ। ତାଙ୍କର ଏହି ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛି ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ। ଗତ ସରକାର ଏହି ନିୟମ ଲାଗୁ କରିଥିଲେ, ପ୍ରବଳ ବିରୋଧ ହେବା ପରେ ତାକୁ ପ୍ରତ୍ୟାହାର କରାଯାଇଥିଲା। ନିଜ ମନ୍ତବ୍ୟ ପାଇଁ ସାରଦା କ୍ଷମା ମାଗନ୍ତୁ, ନହେଲେ ଆନ୍ଦୋଳନ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଚେତାବନୀ ଦେଇଛି।
ଯେଉଁ ଜିପିଡିପି ମାଧ୍ୟମରେ ଯେଉଁ ପ୍ରୋଜେକ୍ଟ ହୁଏ, ସେଇଟା ବିଡ଼ିଓ ଦ୍ୱାରା ଆପ୍ରୁଭାଲ୍ ହୁଏ। ତାପରେ ବିଲ୍ ହେଲେ ଯେହେତୁ ଚେକ୍ରେ ସିଗ୍ନେଚର୍ ସରପଞ୍ଚ ହିଁ କରେ, ତାହେଲେ ବିଡ଼ିଓର କିଛି ନେଣ ଦେଣ ନାହିଁ। ମାହାଙ୍ଗା ବିଧାୟକଙ୍କର ଉଦ୍ଦେଶ୍ୟ ଅଛି ବିଡ଼ିଓଙ୍କର କାଉଣ୍ଟର ସାଇନ୍ ପୁଣି ଲାଗୁ କରନ୍ତୁ। ସେ କହିବାର ଉଦ୍ଦେଶ୍ୟ ହେଲା, ସେ ପିସି ଖାଇବା ପାଇଁ ପଞ୍ଚାୟତ ସ୍ତରରେ ମଧ୍ୟ ସେ ଯେମିତି ସରପଞ୍ଚମାନଙ୍କୁ ତାଙ୍କ କଣ୍ଟ୍ରୋଲ ରଖିବା ପାଇଁ ତାଙ୍କର ହୀନ ମାନସିକତା ଯେଉଁ ତାଙ୍କେ ବୋଧେ ବିଧାନସଭାରେ କେଉଁ ଅବସ୍ଥାରେ ଥିଲା ଆମେ ଜାଣିପାରୁନୁ। ସେ ଯେଉଁ ଟାଇପ୍ କହିଛନ୍ତି ମନ୍ତବ୍ୟ, ସେ ଯଦି 7 ଦିନ ଭିତରେ ଏଇ କଥାକୁ ଫେରାଇ ନ ନିଅନ୍ତି, ସରପଞ୍ଚମାନଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ ହେବ।